ଘରେ ଏସି ଲଗାଉଛନ୍ତି, ସାବଧାନ ହେଇଯାଆନ୍ତୁ, ନଚେତ୍ ଏସି ଜରିଆରେ ଘରକୁ କରୋନା ଆମନ୍ତ୍ରଣ କରିବେ। କାରଣ ବର୍ତ୍ତମାନ ଯେତେ ଜଣ କରୋନା ସଂକ୍ରମିତ ହେଉଛନ୍ତି, ସେମାନଙ୍କ ଭିତରୁ 40% ବାୟୁରୁ ସଂକ୍ରମିତ ହେଉଛନ୍ତି। ଏସି ନ ଲଗାଇବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଏପଟେ ରାଜ୍ୟରେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା 6000 ପାର କରିଛି। ସବୁଠୁ ଅଧିକ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲା ଚିନ୍ତା ବଢ଼ାଇଛି। ସାବଧାନ, ଏସି ଏବେ କାଳ। ଏସି ଲଗାଇଲେ ଘରକୁ କରୋନାକୁ ଡାକିବେ, ଏଭଳି ଚେତାବନୀ ଶୁଣାଇଛି ସ୍ୱାସ୍ଥ୍ୟ ବିଭାଗ। କାରଣ ବାୟୁରେ ବୁଲୁଛି କରୋନା ଭୂତାଣୁ। ଏବେ ଯେତେ ଜଣ କରୋନା ସଂକ୍ରମିତ ହେଉଛନ୍ତି, ସେମାନଙ୍କ ଭିତରୁ 40% ବାୟୁରୁ ସଂକ୍ରମିତ ହେଉଛନ୍ତି। ତେଣୁ ଘରେ, ଅଫିସରେ ଏସି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ଇନଡୋର ମିଟିଂ, ଇନଡୋର ଖେଳ, ଏପରିକି ଗୋଟିଏ ରୁମ୍ରେ ଅଧିକ ଲୋକ ବସି ମିଟିଂ କରିବାକୁ ବାରଣ କରାଯାଇଛି। ଏହା ସହିତ ବାହାରେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ, ଆବଶ୍ୟକ ଥିଲେ ବାହାରକୁ ଆସିବା ସହିତ ଦୁଇଟି ପରସ୍ତ ଥିବା ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏପଟେ ସୋଆ ଭିସି କହିଛନ୍ତି, ବାୟୁରୁ ସଂକ୍ରମିତ ହେଉଥିଲେ ସାଂଘାତିକ।
ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ସାନିଟାଇଜ୍ କରିବା। ଏବଂ ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ଏୟାରବୋର୍ନ ବୋଲି ଯାହା କୁହାଯାଉଛି, ବର୍ତ୍ତମାନ 40% ମିନିମମ୍ ଏୟାରବୋର୍ନ ଟ୍ରାନ୍ସମିସନ୍ ରହୁଛି। ତେଣୁ ତାକୁ ବି ବନ୍ଦ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଯେଉଁଥିରେ କି ଘରର ଭେଣ୍ଟିଲେସନକୁ ଭଲ ଭାବରେ ରଖିବାକୁ ପଡ଼ିବ। ରୁଦ୍ଧଦ୍ୱାର କୋଠରୀ ଭିତରେ ରହିଲେ ସଂକ୍ରମଣ ବେଶୀ ହେବ।
ଏୟାରବୋର୍ନ ଅଛି ବୋଲି ଆମେ ଗଲା ବର୍ଷ ବି ଜାଣିଥିଲୁ। ଏୟାରବୋର୍ନ ହେଲେ କ'ଣ ଅସୁବିଧା? ଅସୁବିଧା ହେଲା କି ଆମର 6 ଫୁଟ ଡିଷ୍ଟାନ୍ସରେ କାମ ଚଳିବନି। ଯଦି ମାନେ ଆମେ କହିବା ଯେ 80 to 85% ହେଉଛି ଡ୍ରପଲେଟ୍ ଇନଫେକ୍ସନ୍, 10% ହେଉଛି ଏୟାରବୋର୍ନ, ତା ମାନେ ଗୋଟେ ଲୋକ ଯଦି ରାସ୍ତାରେ ପଳେଇଲା, ସେଇଠି ସେ ବାୟୁରେ ଛାଡ଼ି ଦେଇଯିବ ଆଉ ସେ ବାୟୁମଣ୍ଡଳ କିଛି ସମୟ ପାଇଁ ରହିବ। ସେଇ ରାସ୍ତାରେ ଯିଏ ବିନା ମାସ୍କ ପିନ୍ଧିକି ଆକ୍ରାନ୍ତ ହେବ। ତେଣୁ ସେଇଟା ହେଉଛି ମୋର୍ ଡେଞ୍ଜରସ୍। ଏୟାରବୋର୍ନଟା ହେଉଛି ମୋର୍ ଡେଞ୍ଜରସ୍ ଆଣ୍ଡ ଡ୍ରପଲେଟ୍ ଇନଫେକ୍ସନ୍। ତେଣୁ ସେଥିପାଇଁ ଆମେ ଆହୁରି ବେଶୀ ସାବଧାନ ହେବା। ତେଣୁ ଆମ ଲୋକମାନେ, ଆମ ଜନତା, ଆମ ନାଗରିକ ଏୟାରବୋର୍ନରେ ଆହୁରି, ସେଇଥିପାଇଁ ସ୍ପ୍ରେଡ଼ଟା ଜଲ୍ଦି ହେବ।
ଆଜି ରାଜ୍ୟରେ 6164 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3575 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 2589 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1132 ଜଣ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 459 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 427, କଟକରୁ 360 ଏବଂ ଝାରସୁଗୁଡ଼ାରୁ 355 ଜଣ ଚିହ୍ନଟ ହୋଇଛନ୍ତି। ଚାରୋଟି ସହରରେ ସଂକ୍ରମିତଙ୍କ ସଂଖ୍ୟା 200 ଉପରେ ରହିଥିବା ବେଳେ ପାଞ୍ଚଟି ସହରରେ 100 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସବୁଠୁ ବଡ଼ ବିଡ଼ମ୍ବନା କଥା ଏଇଆ ଯେ ଗତକାଲି ଅପେକ୍ଷା ଆଜି ଏକାଥରେ 1313 ଜଣ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧା ଚିନ୍ତା ବଢ଼ାଇଛି। ଆକ୍ରାନ୍ତଙ୍କ ସଂଖ୍ୟାରେ ଏଭଳି ବୃଦ୍ଧି ଦେଖି ପ୍ରତି ଜିଲ୍ଲାରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ଯେଉଁମାନେ ଆମର ମାଇଲ୍ଡ ସିମ୍ପଟମ୍ ଥିବ, ତାଙ୍କ ପାଇଁ ମଧ୍ୟ କୋଭିଡ଼ କେୟାର ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଆମର ପଦମପୁରରେ, ବରପାଲିରେ ଆଉ ବରଗଡ଼ ପାଇଁ ବି ଆମେ ଯେଉଁ ପୁରୁଣା ଥିଲା, ସେଥିପାଇଁ ତା'ର ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ସେଇଟା ମଧ୍ୟ କାର୍ଯ୍ୟକ୍ଷମ ହେବ।
ଆମର ଟେଷ୍ଟିଂ ମଧ୍ୟ ଆଜି ବଢ଼େଇ ଦିଆଯାଇଛି। ଟେଷ୍ଟିଂ ଆମର RTPCR ହେଉ କିମ୍ବା ଆଣ୍ଟିଜେନ୍ ହେଉ, ତା'ର ଟାର୍ଗେଟ୍ ମଧ୍ୟ ବଢ଼ିଯାଇଛି। ଆମର ଆଚିଭମେଣ୍ଟ ମଧ୍ୟ ଆମେ ବଢ଼େଇ ଦେଇଛୁ। ପ୍ରାୟ 1600 1700 ଆମର ହେଉଛି ଟେଷ୍ଟିଂ।
ବର୍ତ୍ତମାନ ଗତକାଲି ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ହଜାରେ ବଢ଼ିଲାଣି। ଆଗାମୀ ଦିନରେ ଏ ସଂଖ୍ୟା ଆହୁରି ବଢ଼ିବ। ଏପଟେ କରୋନାରେ 7 ଜଣଙ୍କର ମୃତ୍ୟୁ ହୋଇଛି। 2009 ଜଣ ଭଲ ହୋଇଥିବା ବେଳେ ପଜିଟିଭ୍ ସଂଖ୍ୟା 35,075ରେ ପହଞ୍ଚିଛି। Bureau report, News 7।